ରାଜ୍ୟରେ ଜାରି ରହିଛି କାଳବୈଶାଖୀର ପ୍ରଭାବ। ଆଜି ରାଜ୍ୟର 14 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତା ସହ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ପାଣିପାଗ ବିଭାଗ ପକ୍ଷରୁ ଆଉ କ'ଣ ତଥ୍ୟ ମିଳିପାରୁଛି ଏଇ ୱାର୍ଣ୍ଣିଂକୁ ନେଇ ଏବଂ 14 ଜିଲ୍ଲାକୁ ୱାର୍ଣ୍ଣିଂ ରହିଛି, ଏହା ସହିତ କ'ଣ ରହିବ କାଳବୈଶାଖୀର ପ୍ରଭାବ ପୁରା ରାଜ୍ୟରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି ଯେ ବର୍ତ୍ତମାନ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ପ୍ରଭାବରେ ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଯଦି ଦେଖିବା ଯେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଅନେକ ସ୍ଥାନରେ ମଧ୍ୟ ଯଦି ଦେଖିବା ଯେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ଜୋରଦାର ହେବ। ତେଣୁ ତାକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ 2 ଦିନ ପାଇଁ 8 ତାରିଖ ଏବଂ 9 ତାରିଖ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମେ ସେଇ ଜିଲ୍ଲାଗୁଡ଼ିକ ଯଦି ଦେଖିବା ଯେ ବର୍ତ୍ତମାନ ଆଜି 8 ତାରିଖରେ ଆମେ ଯଦି ଦେଖିବା ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, ବୌଦ୍ଧ, ମୟୂରଭଞ୍ଜ ଆଦି ଜିଲ୍ଲାରେ ଯଦି ଦେଖିବା ଯେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଇଏ କାଳବୈଶାଖୀର ପ୍ରଭାବ ଦେଖାଦେବ। ଏବଂ ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼, ଢେଙ୍କାନାଳ, ବାଲେଶ୍ୱର, ଯାଜପୁର, ଭଦ୍ରକ ଏ ଜିଲ୍ଲାଗୁଡ଼ିକରେ ହାଲକା ଏବଂ ମଧ୍ୟମ ଧରଣର କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। ତା ସହିତ ଆମେ ଯଦି ଦେଖିବା 9 ତାରିଖ ପାଇଁ, 9 ତାରିଖରେ ଆମେ ଯଦି ଦେଖିବା ଯେ କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବୌଦ୍ଧ, ଅନୁଗୁଳ, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ଇଏ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଆମେ ଯଦି ଦେଖିବା ଯେ ଦିନ ତମାମ ଯେଉଁ ରହିଛି ଯେ ଦିନ ତମାମ ଟାଣ ଖରା ରହିବ ଏବଂ ରାତିରେ ଏଇ ଯେଉଁ ଘଡ଼ଘଡ଼ି ଏବଂ ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ କାଳବୈଶାଖୀ ପ୍ରଭାବରେ ରାତିରେ ପାଖାପାଖି 1 ଡିଗ୍ରୀରୁ 2 ଡିଗ୍ରୀ ଯେଉଁ ରହିଛି ତାପମାତ୍ରାରେ କମ୍ ଘଟିପାରେ। ଅର୍ଥାତ୍ ଆମେ ଯଦି ଦେଖିବା ଯେ ଦିନର ତାପମାତ୍ରା ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ରହିବ ଏବଂ ରାତିର ତାପମାତ୍ରା ଯେଉଁ ରହିଛି 26ରୁ 28 ଡିଗ୍ରୀ ରହିବାର ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆମେ ଯଦି 8 ତାରିଖ 9 ତାରିଖ ପରବର୍ତ୍ତୀ ସମୟ ଦେଖିବା, ଆଉ 5 ଦିନ ପାଇଁ ଯେଉଁ ବୁଲେଟିନ୍ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ପାଗ ପ୍ରାୟତଃ ଶୁଖିଲା ରହିବ। ଅର୍ଥାତ୍ କାଳବୈଶାଖୀର ପ୍ରଭାବ ଇଏ ଯେଉଁ ରହିଛି 24 ଘଣ୍ଟାରୁ 36 ଘଣ୍ଟା ପାଇଁ କାଳବୈଶାଖୀର ପ୍ରଭାବ ରହିବ। କାରଣ ଆମେ ଦେଖିଛେ ଗତକାଲି କାଳବୈଶାଖୀର ପ୍ରଭାବରେ ଅନେକ ଜିଲ୍ଲାରେ ବର୍ତ୍ତମାନ ବର୍ଷା ହୋଇଛି, ଅନେକ ସ୍ଥାନରେ ବର୍ଷା ହେଇଛି। ତାର ବର୍ଷାର ପ୍ରଭାବ ମଧ୍ୟ ଆମେ ଦେଖିଛେ ଯେ 40ରୁ 50 କିଲୋମିଟର ବେଗରେ ପବନ ବହିଛି। ଆଉ 8 ତାରିଖ ଏବଂ 9 ତାରିଖ ଏ 2 ଦିନ ଏଇଭଳି ଭାବେ ପାଗ ଜାରି ରହିବ, କାରଣ ଦିନ ତମାମ ଟାଣ ଖରା ହେବା ସହିତ ଅପରାହ୍ନରେ ଇଏ କାଳବୈଶାଖୀର ପ୍ରଭାବ ଦେଖାଦେବ। ଏବଂ 10 ତାରିଖ ଠାରୁ ଆମେ ଯଦି ଦେଖିବା 14 ତାରିଖ ପର୍ଯ୍ୟନ୍ତ ୟାର ପ୍ରଭାବ ଯେଉଁ ଟାଣ ଖରାର ପ୍ରଭାବ ରହିବ, କିନ୍ତୁ କାଳବୈଶାଖୀର କାଁ ଭାଁ ପ୍ରଭାବ ରହିବ। 14 ତାରିଖ କଥା ଆମେ ଯଦି ଦେଖିବା ଯେ ପୂର୍ବାନୁମାନ କରାଯାଉଛି ପାଖାପାଖି 42 ଡିଗ୍ରୀରୁ ଅଧିକ ତାପମାତ୍ରା ହୋଇପାରେ 14 ତାରିଖରେ, କାରଣ ଟାଣ ଖରା ସହିତ କାଳବୈଶାଖୀର କୌଣସି ସମ୍ଭାବନା ହିଁ ନାହିଁ। ତେଣୁ ଇଏ ମୋଟାମୋଟି ଭାବେ ପାଣିପାଗର ଯାହା ବର୍ତ୍ତମାନ ପ୍ରଭାବ ରହୁଛି ଯେ ବର୍ତ୍ତମାନ ଆମେ ଯଦି ଦେଖିବା ଯେ ଯେଉଁ ଏପ୍ରିଲ ମାସ ଆରମ୍ଭରୁ ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ପ୍ରତ୍ୟେକ ଦିନ ରହୁଛି, ଟାଣ ଖରା ପ୍ରତ୍ୟେକ ଦିନ
ଏବଂ ଆଜି ଏବଂ ଆସନ୍ତାକାଲି 8 ତାରିଖ 9 ତାରିଖ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ବର୍ଷା, ଘଡ଼ଘଡ଼ି, ବିଜୁଳି ମଧ୍ୟ ରହିବ ଯାହା ଆପଣ ସୂଚନା ଦେଉଛନ୍ତି। ଏବଂ ତାପରେ ଅର୍ଥାତ୍ 14 ତାରିଖ ପର୍ଯ୍ୟନ୍ତ ମଧ୍ୟ ଯାହା ସୂଚନା ରହୁଛି, 14 ତାରିଖ ପରେ ଅଧିକ ଖରାର ପ୍ରଭାବ ରହିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ପ୍ରତିନିଧି ପୁରା ସୂଚନା ଦେଉଥିଲେ ପାଣିପାଗକୁ ନେଇ।